Preview.
ଭାରତରେ ଗତ 5 ଦିନ ହେବ ସୁନା ଦର କମି ଚାଲିଛି। ଭାରତୀୟ ବୁଲିୟନ ଆଣ୍ଡ ଜୁଏଲାରୀ ସଂଘ ପକ୍ଷରୁ ପ୍ରକାଶିତ ସୂଚନା ଅନୁସାରେ ଆଜି ସକାଳ ସୁଦ୍ଧା 24 କ୍ୟାରେଟର ସୁନା ଦାମରେ 10 ଗ୍ରାମ ପିଛା 49,410 ଟଙ୍କା ଥିବାବେଳେ 22 କ୍ୟାରେଟର ସୁନା ଦର 48,700 ଟଙ୍କା ରହିଛି। ଏହା ଗତକାଲି ଦର ତୁଳନାରେ ପ୍ରାୟ 400 ଟଙ୍କା କମ୍ ରହିଛି। ସେହିପରି ମୁମ୍ବାଇର ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା 480 ଟଙ୍କା ହ୍ରାସ ପାଇ ଏବେ 48,990 ଟଙ୍କା ରହିଥିବା ଜଣାପଡ଼ିଛି। ସେହିପରି ରୂପା କିଲୋଗ୍ରାମ ପିଛା 200 ଟଙ୍କା ହ୍ରାସ ପାଇ 57,200 ଟଙ୍କାରେ ପହଞ୍ଚିଯାଇଛି। ଅନ୍ତର୍ଜାତୀୟ ବଜାରର ପ୍ରଭାବ ଓ ଘରୋଇ ବଜାରର ସୁନା ଚାହିଦା ହ୍ରାସ ପାଇଥିବାରୁ ଦର କମୁଛି ବୋଲି ବିଶେଷଜ୍ଞମାନେ ଜଣାଇଛନ୍ତି। ତେବେ ଆଗକୁ ବିବାହ ଋତୁ ଥିବାରୁ ସୁନା ଦର ଆହୁରି ହ୍ରାସ ପାଇପାରେ ବୋଲି ବିଶେଷଜ୍ଞମାନେ ସୂଚନା ଦେଇଛନ୍ତି। ତା ଛଡ଼ା ଆମ ଓଡ଼ିଶା ଦରରେ କେତେ ରହିଛି ଜାଣିବା, ବାସ୍ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ସେହିପରି ଆମ ରାଜଧାନୀ ଭୁବନେଶ୍ୱର ଅର୍ଥାତ୍ ଓଡ଼ିଶା ଦରରେ ଆଜି ବି ସୁନା ଦରରେ କିଛିଟା ପରିବର୍ତ୍ତନ ଦେଖିବାକୁ ମିଳିଛି। ଯେମିତିକି 22 କ୍ୟାରେଟର ଦାମରେ 10 ଗ୍ରାମ ପିଛା 48,480 ଟଙ୍କା ରହିଥିବା ବେଳେ 24 କ୍ୟାରେଟର ଦାମରେ 10 ଗ୍ରାମ ପିଛା 49,970 ଟଙ୍କା ଦେଖିବାକୁ ମିଳିଛି। ଏହା ସହ ବିଶେଷଜ୍ଞମାନେ ଏହା ବି ଜଣାଇଛନ୍ତି, ଆନ୍ତର୍ଜାତିକ ବଜାରରେ ସୁନା ଦର ଆଉନ୍ସ ପିଛା $1,876କୁ ହ୍ରାସ ପାଇଛି, ଯାହା ଗତ 6 ମାସ ଭିତରେ ସର୍ବନିମ୍ନ ଦର ବୋଲି କୁହାଯାଉଛି। ସୁନା ଦରରେ ହୋଇଥିବା ହ୍ରାସର ଏକ ପ୍ରମୁଖ କାରଣ ଡଲାର ମୂଲ୍ୟରେ ବୃଦ୍ଧି ବୋଲି କୁହାଯାଉଛି। ତେବେ ଯାହାକି ଏଇ ଥିଲା ଆଜି ଉଭୟ 22 କ୍ୟାରେଟ ଓ 24 କ୍ୟାରେଟ ଦାମର ନୂଆ ରେଟ୍।